ବୃକ୍ଷରୋପଣ ନାଁରେ ବଡ଼ ଘୋଟାଲା, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ସନ୍ଦେହ ଘେରରେ ବନ ଅଧିକାରୀ ଓ କର୍ମଚାରୀ। ବାଲେଶ୍ୱର ଭୋଗରାଇ ବ୍ଲକ ନାରାୟଣ ମହାନ୍ତି ପଡ଼ିଆରେ ଲାଗିଥିବା ଏ ଫଳକକୁ ଦେଖନ୍ତୁ। 2022 ଓ 23 ଆର୍ଥିକ ବର୍ଷରେ ବନ ବିଭାଗ ପକ୍ଷରୁ 15 ହେକ୍ଟର ଜାଗାରେ ଗଛ ଲଗାଇବା ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ହେଲେ ବାସ୍ତବରେ କେତେ ଗଛ ଲାଗିଛି ତାହା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଜଣାପଡୁଛି। ବାଡ଼ ନାହିଁ କି ଗଛ ନାହିଁ। ବନୀକରଣ ଆଳରେ ହୋଇଥିବା ଘୋଟାଲାର ଗୁମର ଖୋଲିଦେଇଛି ଆରଟିଆଇ ତଥ୍ୟ। ଆରଟିଆଇ ତଥ୍ୟ କହୁଛି, 2022 ଓ 23ରେ ନାରାୟଣ ମହାନ୍ତି ପଡ଼ିଆର 8 ହେକ୍ଟର ଜମିରେ 20,000 ଗଛ ଲାଗିଛି। ଏବେ 92% ଗଛ ବଞ୍ଚିଛି। ହେଲେ ଫଳକ କହୁଛି 15 ହେକ୍ଟର ଜାଗାରେ ଗଛ ଲଗାଯାଇଛି, ଗଛ ସଂଖ୍ୟା ନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ବାସ୍ତବ ସ୍ଥିତିର ଦୃଶ୍ୟ କହୁଛି ମାତ୍ର 3ରୁ 4 ହଜାର ଗଛ ଲଗାଯାଇଛି।
22-23 ଆର୍ଥିକ ବର୍ଷରେ ଯେଉଁ 20,000 ଗଛ ଲଗେଇକିରି ତାର ରକ୍ଷଣାବେକ୍ଷଣ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ସ୍କିମ୍ରେ କରାଯିବାର ଯେଉଁ ଦାୟିତ୍ୱ ନେଇଥିଲେ ଆମର ବନ ବିଭାଗ, ସେ ବନ ବିଭାଗ ତାହା ଏବେ ତାଙ୍କର ଦାୟିତ୍ୱର ଅବହେଳା କିମ୍ବା ଦୁର୍ନୀତି କରିଛନ୍ତି, ରକ୍ଷଣାବେକ୍ଷଣ କରିନାହାନ୍ତି, ଯାହାକି ସେ 20,000 ଗଛ ଲଗା ହେଇଥିଲା, ଏବେ ମାତ୍ର 3 2.5-3 ହଜାର ଗଛ ବଞ୍ଚିଛି।
ଆଜ୍ଞା, ପ୍ରକୃତରେ ଗଛ ଲଗାଯାଏନି, ସେଟା ପ୍ରାକୃତିକ ଗଛ। ସେ ପ୍ରାକୃତିକ ଜଙ୍ଗଲ ତାର ନ୍ୟାଚୁରାଲ ନିଜେ ନିଜେ ହୁଏ। ସେଠି ଗୋଟେ ଅଭିନୟ କରିକି ତାକୁ ବିଲ୍ ଉଠାଯାଏ ସରକାରୀ ପଇସା। ଆଉ ସେଟା ବାସ୍ତବରେ ପ୍ରକୃତି ଦ୍ୱାରା ତିଆରି, ସେ ଗଛ କେହି ଲଗେଇନି। ସେ ପଇସାଟାକୁ ସେମାନେ ହଡ଼ପ କରୁଛନ୍ତି।
ସେହିପରି ଉଦୟପୁରରେ ମଧ୍ୟ ସମାନ ଅବସ୍ଥା। ସୂଚନା ଫଳକ ଓ ଆରଟିଆଇ ରିପୋର୍ଟ କହୁଛି 2023 ଓ 24 ଆର୍ଥିକ ବର୍ଷରେ 4 ହେକ୍ଟର ଜମିରେ 10,000 ଗଛ ଲଗାଇବା ପାଇଁ ଅର୍ଥ ମଞ୍ଜୁର ହୋଇଛି। ଶତ ପ୍ରତିଶତ ଗଛ ଅଛି, ମାତ୍ର ଗ୍ରାଉଣ୍ଡ ଜିରୋର ସ୍ଥିତି କହୁଛି ଆନୁମାନିକ 5,000 ଗଛ ଲଗାଯାଇଛି।
ମୁଁ ଗୋଟେ ବର୍ଷ ପୂର୍ବରୁ ଆସିଥିଲି। ଏଇ ଯେଉଁ ବିଶାଳ ଏରିଆ ଦେଖୁଛନ୍ତି, ବାଡ଼ ମଧ୍ୟ ହେଇଛି, ଏଇଠି ବହୁତ ଗଛ ଲାଗିଥିଲା। କିନ୍ତୁ ମୁଁ ତ ଏବେ ଆସି ଆଶ୍ଚର୍ଯ୍ୟ ଯେ ଏଠି ଗୋଟେ ବି ଗଛ ନାହିଁ। ମାନେ ଲାଗିଥିବା ଗଛର 25%, 20% ଗଛ ବି ମୁଁ ଦେଖିବା ପାଇଁ ପାଉନି।
2 ବର୍ଷ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି ଲାଗିଛି ଗଛ ସବୁ।
ଗଛ କାହିଁ ସବୁ?
ଗଛ ମରିଯାଇଛି।
କାହିଁ ମଲା? କ'ଣ ପାଇଁ ମଲା?
ଲୁଣାର ଉଠିକି ମରିଯାଇଛି ଗଛ ସବୁ।
ସେମାନେ କ'ଣ ରକ୍ଷଣାବେକ୍ଷଣ କରୁନଥିଲେ, ଯତ୍ନ ନେଉନଥିଲେ?
ନା।
କେବଳ କାଗଜ କଲମରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଗଛ ଠିକ୍ଠାକ୍ ଅଛି ବୋଲି ରିପୋର୍ଟ ଦେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।